ବବୁଲୁ, କୁଆଡ଼େ ଗଲୁ କିରେ?
ହଁ ଭାଇ, ହଁ ଭାଇ।
ଆରେ, ତୁ ରେଡି ହେଲୁ ନା ନାଇଁ?
ହଁ ଭାଇ, ସାଙ୍ଗେ
ଆରେ ଚାଲ ଶୀଘ୍ର, ଆଜି ବା ଆମର ସୁନା ଚଢ଼େଇର ସେକେଣ୍ଡ ଶୋ ଷ୍ଟାର୍ଟ ହେଲାଣି।
ଷ୍ଟାର୍ଟ ହେଇଗଲାଣି?
ହଁ, ତୁ ଚାଲ ଶୀଘ୍ର ଚାଲ। ଆରେ ରହିଲୁ ରହିଲୁ, ଆରେ ଆମର ଅଡିଏନ୍ସ ଗୁଡ଼ା ସବୁ ଆସିସାରିଲେଣି, ତୁ ଯିବୁନି?
ଆସିଲେଣି ତ।
ଆରେ ତୁ ଚାଲ ଚାଲ ଶୀଘ୍ର ଆ।
ଚାଲ ଚାଲ, ଯିବା ଚାଲ।
ଶୀଘ୍ର ଆ, ଶୀଘ୍ର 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 ଶୀଘ୍ର।
କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ।
ହ୍ୟାଲୋ ପଟ୍ଟନାୟକ ବାବୁ। ଆଚ୍ଛା, ଆପଣ କ'ଣ ଏମିତି ଲେଟ୍ କରୁଛନ୍ତି ଯେ ସବୁବେଳେ ଆପଣଙ୍କର ବ୍ୟସ୍ତ? ଜଲ୍ଦି ସିନା ସେ ପ୍ୟାକେଟ୍ ଗୁଡ଼ା ଦେଲେ ଆମ ବେପାରୀ ନେବେ। ଆଚ୍ଛା ଆଚ୍ଛା, ଆପଣ ବ୍ୟସ୍ତ ଅଛନ୍ତି। ଆଚ୍ଛା ଆଚ୍ଛା, ହଉ, ଆପଣ ଟିକେ ଜଲ୍ଦି ଦେବାକୁ ଚେଷ୍ଟା କରିବେ। ଆଚ୍ଛା ହଉ, ଆପଣ ରୁହନ୍ତୁ, ମୁଁ ଟିକେ ପରେ ଆପଣଙ୍କ ସହିତ କଥା ହେବି। ଆରେ କୁସୁମ, କାଇଁ ସେତେବେଳେ କାଇଁ କାଇଁ ନାଚୁଛୁ?
କଣ ହେଇଛି କି, 2-3 ଦିନ ହେଲାଣି ଖାଲି ଥଣ୍ଡା ହେଲାଣି ଆଉ କାଶ ବି ହଉଛି।
ସବୁବେଳେ ତ ଏମିତି ହେଲେ ହବ ଆଉ ଯତ୍ନ ହେଇଗଲା ସବୁବେଳେ। ହଉ, ଗୋଟେ କାମ କର, ସେ ବାପାଙ୍କ ପାଇଁ ଯୋଉ ଔଷଧ ଆସିଥିଲା ସେଥିରୁ ଦି ପାନ ଖାଇଦେ, ଭଲ ହେଇଯିବ। ହେଲା, ମୁଁ ଯାଉଛି।
ଶୁଣ।
ପୁଣି କଣ ହେଲା?
ମୁଁ କଣ କହୁଥିଲି କି, 2 ମାସ ବୋଲି 3 ମାସ ହେଲାଣି, ଯଦି ଟିକେ ମେଡିକାଲ ମୋ ସାଙ୍ଗରେ ଯାଆନ୍ତେ ତ ଭଲ ହୁଅନ୍ତା।
ଓହୋ, ଆରେ ତୁ ତ ଜାଣିଛୁ ମୋର ବ୍ୟସ୍ତବହୁଳ ଜୀବନ, ମୁଁ ଯାଇପାରିବିନି। ଏବେ ସେ ବେପାରୀଙ୍କ ପାଖକୁ ଯିବାର ଅଛି, ବାଜେ କଥା କହିବା ବନ୍ଦ କର। ଶୁଣ, 2000 ଟଙ୍କା ରୂପା ସାଙ୍ଗରେ ଅଟୋ ଚାଲିଲି, ହେଲା, ମୁଁ ଯାଉଛି। ହ୍ୟାଲୋ।
ତାଙ୍କ ପାଇଁ ତାଙ୍କ ବେପାରଟା ଏତେ ବଡ଼ ହେଇଗଲା, ସେ ମୋତେ 2000 ଟଙ୍କା ଦେଇ ଚାଲିଗଲେ। ତାଙ୍କ ପାଇଁ କଣ ତାଙ୍କ ଛୁଆ ବଡ଼ ନୁହେଁ? ସେ ମୋତେ ଏଇ ଦି ଛକିଆ ରାସ୍ତାରେ ଛାଡ଼ି ଦେଇ ଚାଲିଗଲେ। ନା ମୁଁ ଏକୂଳ ରହିଲି, ନା ମୁଁ ସେକୂଳ ରହିଲି।
ଭାଉଜ ଗୋ, ଓ ଭାଉଜ, ସେ ବରାରେ ଆମ କସିଆ ଅଦା ପଡ଼ିବ ନା ନାଇଁ ବା? ଇଲୋ, ପୁଣି କାନ୍ଦିଲଣି? କଣ ହେଇଛି ବା? ପୁଣି କଣ କାନ୍ଦିଲଣି?
ଆରେ ନାଇଁ ରୂପା, ସେମିତି କିଛି ନୁହେଁ।
ଆଉ କଣ ହେଇଛି କହୁନ?
ଆରେ ତମ ବାବୁଙ୍କୁ ମୁଁ କହିଲି କି 2 ମାସ ବୋଲି 3 ମାସ ହେଲାଣି, ଯଦି ଟିକେ ମେଡିକାଲ ନେଇଯାଇଥାନ୍ତେ ତ କଣ ଖରାପ ହେଇଯାଇଥାନ୍ତା?
ସେଠୁ କଣ କହିଲେ?
ସେ ମୋତେ 2000 ଟଙ୍କା ଦେଇ ଚାଲିଗଲେ, କହିଲେ ତୁ ରୂପା ସହ ଚାଲିଯିବୁ।
କୁଆଡେ ଗଲେ କି?
ତାଙ୍କର କଣ କାମ ଅଛି ବୋଲି କହୁଥିଲେ।
କାମ? ତାଙ୍କର ପୁଣି କାମ? ଏ ସେଇ ଗଞ୍ଜେଇ କି ମଦ ବେପାର। ଲୋ ମା ଲୋ, କହିଦେଲି କି ଲୋ। ଆଉ ଶୁଣ ବା, ମୋ ଭାଉଜ, ମୋ ସୁନା ଭାଉଜଟା ପରା, ଜମା କହିବନି ଟି, ନହେଲେ ମୋ ଚାକିରି ନେଇଯିବେ, ମତେ ବାଡେଇକିରି ବିଦା କରିଦେବେ। ମୋ ସୁନା ଭାଉଜଟା ପରା, ଜମା କହିବନି।
ଆରେ ନାଇଁ, ଆରେ ନାଇଁ ରୂପା, ମୁଁ କହିବିନି କିଛି।
ସତରେ ମୋ ସୁନା ଭାଉଜ କହିବନି।
ଆରେ ନା, କିଛି କହିବିନି। ଆରେ ତୁ କଣ କହୁଥିଲୁ କି?
ନାଇଁ, ମୁଁ ସେ କହୁଥିଲି, ସେ ଯୋଉ ଦୁନିଆ କଥା, ମୁଣ୍ଡରେ ତ କିଛି ରହୁନି, ସବୁ କହିଦଉଛି। ସେ ଯୋଉ ବରାରେ ଆମ୍ବ କଷିଆ ଅଦା ପକେଇବା କଥା କହୁଥିଲି, ସେଥିପାଇଁ ତୁ ଆସିକିରି ଏଠି ଗଞ୍ଜେଇ ମଦ କଥା କହିଦେଲି। କୁଆଡେ ମୁଁ ଯିବି ସଜା କଷିଆ।
ହଉ ହଉ, ଛାଡ଼ ସେ କଥା, ଛାଡ଼।
କହିବୁନି, କହିବୁନି, ଜମା ଜମା କହିବୁନି।
ନା, କହିବିନି। ଆରେ ନା ନା।
ହଉ ଆସ ଯିବା, ଆମର ବରା କରିବା।
ସୁଲୋଚନା, ସୁଲୋଚନା, କୁଆଡେ ଗଲ ମ ତମେ? ଦେଖା ନାହିଁ ତମର।
ଯାଉଛି ଯାଉଛି, କଣ ହେଲା କହୁନ? ଏଇଠି ଘର ସାଫ ଟିକେ କରୁଥିଲି ପରା।
ତମର ସବୁବେଳେ ଲେଟ୍, କିନ୍ତୁ ମନରେ ଟିକେ ଗର୍ବ ଟିକେ ନାହିଁ ତମର।
ହଉ, କଣ କହୁଥିଲ କହୁନ?
ଆରେ, ଭାର ରେଡି କରିଦେଲ ନାହିଁ?
ହଁ, ଘର ରେଡି ହେଇସାରିଲାଣି, ଚାଲୁନ।
ଯିବା, ସମୁଦ୍ର ଘରକୁ ଯିବା, ଅଟୋ ରେଡି କରିଦେଇଛି ମୁଁ, ଚାଲ ଯିବା।
ହଉ ହଉ, ଚାଲ ଚାଲ।
ଚାଲ।
ଆରେ ରସବତୀ, ରସବତୀ।
କାଇଁ ସେମିତି ହଉଛ ବା?
ଆରେ ଜାଣିଛ, ଆଜି ସମୁଦୁଣୀ ଆସୁଛନ୍ତି, ସମୁଦୁଣୀ ଆଉ ସମୁଦି ଆସୁଛନ୍ତି।
କାଇଁ ଆସୁଛନ୍ତି?
ଆରେ ଏଡ଼େ ବଡ଼ ଖୁସିର ଖବର ଦିନ, ସେ ଆଜି ଆମ ବୋହୂ ପାଇଁ ଭାର ନେଇକି ଆସୁଛନ୍ତି।
ଓହୋ।
ଆରେ ରୂପା, ରୂପା।
ଆଜ୍ଞା ବାବୁ।
ଆଜି ଜାଣିଛୁ, ଆଜି ସମୁଦି ସମୁଦୁଣୀ ଆସୁଛନ୍ତି, ତାଙ୍କ ପାଇଁ ଟିକେ ବଢିଆ ବଢିଆ ମାନେ ଭଲ ଭଲ ରୋଷେଇ କରିବୁ, ରାଗୁଆକୁ କହିକି ଭଲ ଭଲ ଟିକେ ତରକା ପରିବା ଆଣି ମଗେଇଦେବୁ, ହେଲା?
ଆଜ୍ଞା।
ତାଙ୍କୁ ପକେଇକି ଘାଣ୍ଟ ଯୋଡ଼ୁ କରିଦେବ, ହେଲା?
ଆଜ୍ଞା ବାବୁ, ମୁଁ ଏବେ ସବୁ ଆଜ୍ଞା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କ ପାଇଁ ବଢିଆ ବଢିଆ ଆଇଟମ ସବୁ କରିଦଉଛି ବା।
ମୁଁ ଜାଣିଛି ବା, ତୁ ସବୁ କରିଦବୁ। ହଉ ହଉ, ଯା ଯା, ତୁ ଶୀଘ୍ର ମଗେଇଦେବୁ।
ମୁଁ ଯାଉଛି ଯାଉଛି।
ଆରେ ରସବତୀ।
କଣ?
ଆରେ ଏତେ ଦିନ ପରେ ଆସୁନ, ମଜା ଖୁସିରେ ଟିକେ କଥାଟେ ହବା।
ଦରକାର ନାହିଁ।
ଆରେ ଆସ, ଆମ ଏଇଠି ବସ, ବସ ବସ। ଏତେ ଦିନ ପରେ ଗୋଟେ ଚାନ୍ସ ଟେ ମିଳିଛି। ଆଉ ସବୁ ଭଲ ତ?
କଣ ଭଲ ବା? ଭଲ ନାହିଁ ମରିଗଲି।
ତମେ ବି ନା ରସବତୀ, ସବୁବେଳେ ଖାଲି ଗାରୁ ଗାରୁ ହବ ଆଉ।
ଆଉ କଣ କରିବି ମୁଁ?
ଆଉ ଟିକେ ସମୁଦି ସମୁଦି ଆଉ ଆରେ ରୂପା, ସମୁଦି ସମୁଦୁଣୀ ଆସିଲେଣି, ତାଙ୍କ ପାଇଁ ଟିକେ ପାଣି ଫାଣି ଆଣ, ଟିକେ ଗୋଡ ଫୋଡ ଧୁଆ ଧୁଇ ବ୍ୟବସ୍ଥା କର ତାଙ୍କର। କୁସୁମକୁ ବି ଧରିକି ଆସେ।
ଆଜ୍ଞା ଆଜ୍ଞା।
ଆରେ, ଆମ ଝିଅ ଆସିଲାଣି।
କୁସୁମ।
ଥାଉ ଥାଉ ଥାଉ।
ଥାଉ ଥାଉ, ମାମୁଙ୍କୁ ନମସ୍କାର କୁହନ୍ତି। କାଇଁ କାନ୍ଦୁଛୁ?
ବହୁତ ବଡ଼ ଖୁସିର ଦିନ ଆଜି। ହଉ ହେଲା, ସୁଖୀ ସଂସାର କରି ରହିବେ।
ହଁ ହଁ, ଥାଉ ଥାଉ ଥାଉ।
ରୂପା, ଖାଇବା ରେଡି ହେଲାଣି ନାଇଁ ମ? ଶୀଘ୍ର କର।
ଆଜ୍ଞା ବାବୁ, ରେଡି।
ହଉ ସମୁଦି ସମୁଦୁଣୀ, ଚାଲନ୍ତୁ ହାତ ଫାତ ଧୋଇଦେବା, ବସିକି ଖାଇବା, ତାପରେ କଥାବାର୍ତ୍ତା ହେବା। ଆଉ ହଉ ଚାଲ ସମୁଦି, ଚାଲ ଚାଲ ଚାଲ।
ଆରେ କୁସୁମ, ଟିକେ ଚା ଆଣିଲୁ।
ହଁ ହଁ, ନଉଛି।
ହଉ ଯା।
ମୁଁ କଣ କହୁଥିଲି କି,
କଣ ହେଲା?
ମୁଁ କଣ ଯାହା ଶୁଣିଲି ସବୁ ସତ?
ଏ କୋଉଠୁ କଣ ଶୁଣିଲୁ କହିଲେ ସିନା ଜାଣିବି।
ମୁଁ କଣ ଶୁଣିଲି ତମେ ଗଞ୍ଜେଇ ବେପାର କରୁଛ, ଦଉଛ?
ହେଲା, ବାଜେ କଥା କହିବା ବନ୍ଦ କର। କୋଉଠୁ ଏସବୁ ଶୁଣିଲୁ?
ମୁଁ ଯୋଉଠୁ ବି ଶୁଣେ, କଣ ତମେ ଏତେ ବଡ଼ ଘର, ଗୋଟେ ଜମିଦାର ଘରର ପରିବାରର ପିଲା, ତମେ ଏସବୁ କରିବା କଣ ଶୋଭା ଦଉଛି?
ଚୁପ୍ କର। ହଁ ହଁ, ମୁଁ ଗୋଟେ ସ୍ମଗଲର। ମୋର ଯାହା ଇଚ୍ଛା ମୁଁ ସେଇଆ କରିବି। ମୁଁ ଯୋଉ ବେପାରୀକୁ ଇଚ୍ଛା ହବ ସେଇ ବେପାର କରିବି। ମତେ ବାଜେ କଥା କହିବା ବନ୍ଦ କର, ଉପଦେଶ ଦେବା ବି ବନ୍ଦ କର। ମୋ ସାଙ୍ଗରେ ସଂସାର କରିବୁ ତ କର, ନହେଲେ ଚାଲିଯା ଛାଡ଼ି।
କୁସୁମ, ଏ ପୋଡା କୁସୁମ, କୋଉଠି ଗଲୁ ବା? ଏଇ ଛୋଟ ଘର ଝିଅ।
ହଁ ମା, ଯାଉଛି। କଣ କହୁଥିଲେ କି ମା?
ରୋଷେଇ କରିସାରିଲୁଣି?
ହଁ ମା, ଏଇ ତରକାରୀ ବସିଛି।
ହଉ ଶୁଣୁ, ରୋଷେଇ କରିସାରିଲା ପରେ କୂଅରୁ ପାଣି କାଢିବୁ ଆଉ ଯୋଉ ଶ୍ୱଶୁରଙ୍କ ଜାମାପଟା ପଡିଛି ତାକୁ ସବୁ ସଫା କରିବୁ ଆଉ ବାସନ ମାଜିବୁ, ହେଲା?
ହେଲେ ମା,
କଣ ହେଲେ ମା?
ମୋ ଦେହଟା 2-3 ଦିନ ହେଲାଣି ଭଲ ଲାଗୁନି। ମୁଁ କଣ କହୁଥିଲି କି ଯଦି ରୂପାକୁ କହନ୍ତେ ତ ଭଲ ହୁଅନ୍ତା।
ତୋ ଦେହ ଭଲ ନାହିଁ? କାଇଁ କାଇଁ ଦେହ ତୋର କାଇଁ ଭଲ ନାହିଁ? ମୁଁ କଣ ଦିଟା ଛୁଆ ଜନ୍ମ କରିନଥିଲି? ତୁ ଏକା ଜନ୍ମ କରୁଛୁ ଏଠି?
ହେଲେ ମା।
କଣ ହେଲେ ମା? ନାଇଁ, କଣ ହେଲେ ମା? କଣ ପଚା ପଇଡ ପଚା ପଇଡ ଭାସି ଯାଉଥିଲୁ ମଝି ନଈରେ, ଗୋଟେ ଆଇଲି ତତେ, ତାକୁ ଆଗରେ ମା ହେଲେ ଜବାବ ଦଉଛୁ ମତେ। ହୁଁ, ମାନେ ଠକ। ଶୁଣୁ, ସେ କାମ ସବୁ କରିବୁ, ତାପରେ ଯାଇ କୁଆଡେ ଯିବୁ। ଦେହ ଫେହ କିଛି ଖରାପ ନାହିଁ।
ଓ ଭାଉଜ, ଭାଉଜ ଗୋ ଭାଉଜ, କୁଆଡେ ଗଲ ବା? ସବୁବେଳେ ଇଏ ଲୋକଟା କାନ୍ଦିଲା, କଣ ହେଇଛି ବା? ପୁଣି କଣ କାନ୍ଦ?
ଆରେ ରୂପା, ମୁଁ କଣ କହୁଥିଲି କି ରୋଷେଇବାସ ତ ସରିଗଲାଣି, ଆଉ ସେ କୂଅ ପାଖରେ ଲୁଗାପଟା ଗୁଡ଼ା ପଡ଼ିଛି, ମା କହୁଥିଲେ କାଚି ଦେବା ପାଇଁ। ତୁ ଟିକେ କାଚି ଦେଇଥାନ୍ତୁ ଯଦି ଭଲ ହେଇଥାନ୍ତା।
ମୁଁ କାଚି ଦେଇଥାନ୍ତି ଯେ ଭାଉଜ, କାଲି ଯୋଉ ବରା ଛାଣିନଥିଲି କି, ଦେଖୁନ ମୋ ହାତ କେମିତି ପୋଡି ଯାଇଛି।
ଆରେ, ହାତ କଣ ହେଲା କେମିତି?
ସେ ବରା ତେଲ ପୁରା ପଡିକି ସବୁ ଜଳି ଯାଇଛି।
ହଉ, ତୁ ଗୋଟେ କାମ କର, ଅଏଣ୍ଟମେଣ୍ଟ ଲଗେଇକି ରେଷ୍ଟ ନେ, ମୁଁ କାଚି ଦେବି।
ହଁ, ନହେଲେ କାଚିଦେବି କି?
ଆରେ ନାଇଁ, ଥାଉ, ମୁଁ କାଚି ଦଉଛି। ମୋ ହାତ ବିନ୍ଧିଲାଣି।
ନହେଲେ କାଚିଦେବି ଏଇଥରେ କହୁଛନ୍ତି ଆଉ।
ନାଇଁ ନାଇଁ, ଥାଉ, ମୁଁ କାଚି ଦଉଛି, ତୁ ଯା।
ହଉ ହଉ, ମୁଁ ଯାଉଛି, ତମେ କାଚି ଦିଅ, ମୁଁ ଯାଉଛି ସେ ଅଏଣ୍ଟମେଣ୍ଟ ଲଗେଇବି।
ଆ ରୂପା,
କଣ ହେଲା ଭାଉଜ? ଭାଉଜ, କଣ ହେଲା? କଣ ହେଲା ଭାଉଜ? କଣ ହେଇଯାଉଛି? କଣ ହଉଛି? ରୁହ ରୁହ, ମୁଁ ଡାକେ ଡାକେ। ମେଡିକାଲ, ହସ୍ପିଟାଲ, କୁଆଡେ ଗଲେ ସମସ୍ତେ? ବଡ ବାବୁ, ସାନ ବାବୁ, ମା କୁଆଡେ ଗଲ? ବଡ ବାବୁ, ସାନ ବାବୁ, ମା ଧାଇଁ କୁଆଡେ ଗଲ? ବଡ ବାବୁ, ସାନ ବାବୁ, ମା କୁଆଡେ ଗଲ? ଧାଇଁ ଆସ, ଧାଇଁ ଆସ।
ଆରେ କଣ ହେଇଛି ରୂପା?
ବୋହୂ ପାଖରେ ପୁରା କଣ ପେନ୍ ହଉଛି।
ହେଁ, ଡେଲିଭରି ପାଇଁ?
ହଁ ବା, ତାଙ୍କ ସେଇ ଡେଲିଭରି ପେନ୍, ଜଲ୍ଦି ଆସ।
ଆରେ ହେଲେ ତୋ ବୋହୂଙ୍କର 7 ମାସ ଚାଲିଥିଲା, ଏତେ ଶୀଘ୍ର?
ସେଗୁଡାକ ମୁଁ ଜାଣିନି, ସେ ତ ସେଠି ଅଡୁଛନ୍ତି ଆଉ।
ହଉ ତୁ ଥା, ମୁଁ ତୋ ଶାଶୁକୁ ଆଉ ତା ସ୍ୱାମୀକୁ ଡାକୁଛି।
ହଉ।
ଆରେ ଭିକି, ଭିକି, ରସବତୀ।
ହଁ ବାପା, କଣ ହେଲା?
ଆରେ ଜାଣିଛ ତମେ, ଏଇ ଯୋଉ ଆମ ବୋହୂର ଡେଲିଭରି ପାଇଁ ଷ୍ଟାର୍ଟ ହେଇଗଲାଣି।
କାଇଁ ମେଡିକାଲ? ସେଇଠୁ କଣ ହବ?
ଆଉ ଆରେ ଭିକି, ଆମ୍ବୁଲାନ୍ସକୁ କଲ୍ କଲୁ, ଶୀଘ୍ର ଆସିବ।
ଆଚ୍ଛା ହଉ ବାପା, ମୁଁ ଲଗଉଛି।
ଏଇ ରହ ରେ, ଏଇ ରହ, ତୁ କୁଆଡେ ଯାଉଛୁ? ଏଇଠି ମୁଁ କଣ ଛୁଆ ଜନ୍ମ କରିନଥିଲି ନା ମୁଁ ବାହା ହେଇନଥିଲି? ଏଇଠି ଯାହା ହବ ଘରେ ହବ, କୁଆଡେ ମେଡିକାଲ ଯିବନି ତମେ ସବୁ।
ଆରେ ତୁମେ ବିନା ରସବତୀ ଏଇ ସମୟରେ।
କଣ ତୁମେ ବିନା? ମୁଁ କଣ ଜନ୍ମ କରିନି? ସିଏ କାହିଁ ଯିବ? ଏଇଠି ହବ। ଯା ପ୍ରଧାନ ସାହୁକାର ସ୍ତ୍ରୀ ଲୋକ ଡାକିକି ଆଣିବୁ, ଏଇଠି ସବୁ ହବ।
ହେଲେ ମା, ସାନ ମୁହଁରେ ବଡ କଥା, ଆଜିକାଲି ତ ସବୁ ହସ୍ପିଟାଲ ମେଡିକାଲରେ ହଉଛି।
ତୁ ଯେତିକି ଲୋକ ସେତିକିର କଥାବାର୍ତ୍ତା କର, ତତେ ଯାହା କହିଲି ସେଇଆ କର।
ଆଜ୍ଞା, ମୁଁ ଯାଉଛି।
ବେଶୀ ଓଭର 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 ଲାଗୁଛି ଏଇଠି। ହଁ।
ଓ ମା।
ହେ ପ୍ରଭୁ, ଯାହା ହଉ ତମ ସେବାରେ ଭଲରେ।
ଇଏ ତ ମୋ ନାତୁଣୀ ବହୁତ ସୁନ୍ଦର ଦେଖାଯାଉଛି। ଆରେ ଦେଖିଲ ସମୁଦି।
ହଁ ସମୁଦି, ବହୁତ ସୁନ୍ଦର ହେଇଛି, ଗୁଲୁଗୁଲୁ ଦେଖାଯାଉଛି।
ଆରେ ମୁଁ ୟାର ନାଁ ଫୁଲ ଦେବି, ଆଉ ସମୁଦି ଆପଣ କଣ ଦେବେ?
ତମେ ତ ଖାଲି ଫୁଲ ଦେଇଦବ, ଆଉ ମୁଁ ୟାର ଦେବି ସୁନା ଚଢ଼େଇ।
ସୁନା ଚଢ଼େଇ ଲୋ ମୋ ସୁନା ଚଢ଼େଇ। ସୁନା ଚଢ଼େଇ ଲୋ ମୋ ସୁନା ଚଢ଼େଇ, ସୁନାର କଙ୍କଣ ମୁଁ ଆଣିଛି ତୋ ପାଇଁ। ସୁନା ଚଢ଼େଇ ଲୋ ମୋ ସୁନା ଚଢ଼େଇ, ସୁନାର କଙ୍କଣ ମୁଁ ଆଣିଛି ତୋ ପାଇଁ।
ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ ଦେଖିଲେ ନା ଜଗବାବୁଙ୍କ ଘରେ କେଡ଼େ ସୁନ୍ଦର ଖବର ଆସିଥିଲା? ଆମେ ସମସ୍ତେ ଭାବିଲୁ କି କୁଳନନ୍ଦନ ହବ, କିନ୍ତୁ ହେଲା ଗୋଟେ ସୁନ୍ଦର ସୁନା ଚଢ଼େଇଟିଏ। ଆପଣମାନେ ଭାବୁଛନ୍ତି ନା କି ରସବତୀ ମା ସବୁବେଳେ ଏମିତି କାହିଁ ଗାରୁ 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 ହେଉଛନ୍ତି? ଗାରୁ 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 ହେଇକି ତାଙ୍କ ମୁହଁ ବଙ୍କା ହେଇଗଲାଣି। କିନ୍ତୁ କ'ଣ କରିବା, ସେ ତ ସେମିତିଆ ହିଁ ନା। ଆଗକୁ କ'ଣ ଭାବୁଛନ୍ତି? ଭାବୁଥାନ୍ତୁ ଆଉ ଭାବି ଭାବିକି ଦେଖିବା ପାଇଁ ଚେଷ୍ଟା କରନ୍ତୁ ଆମର ସୁନା ଚଢ଼େଇର ନେକ୍ସଟ ଏପିସୋଡ଼କୁ। କିନ୍ତୁ ତା ପୂର୍ବରୁ କମେଣ୍ଟ କରିକି ଲେଖନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବାଏ।
କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ। ଆଉ କିଏ ଆସିବ ଫେରି ପଞ୍ଜୁରୀକୁ ଝୁରି ଝୁରି, କୁହୁଡ଼ିର ଛାତି ଚିରି ଦେଳ ବାଡ଼ି। କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, କିଏ ଦେଲା ଉଡ଼େଇ ମୋ ସୁନା